ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଖରାଦିନରେ ଏମିତି ଥଣ୍ଡା ଥଣ୍ଡା ଲସି ପିଇବାକୁ ଆମ ସମସ୍ତଙ୍କୁ ପସନ୍ଦ। ତ ଚାଲନ୍ତୁ, ଆଜିର ଏଇ ଲସି ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଖରାଦିନରେ ଏତେ ଗରମରେ ବାହାରକୁ ଯାଇ ଲସି ପିଇବା ତ ପୁରା ଇମ୍ପସିବୁଲ୍ ହେଇଯାଇଛି। ତ ଲସି ପିଇବାର ତ ଖରାଦିନରେ ବହୁତ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନ ହୁଏ। ସେଥିପାଇଁ ମୁଁ ଘରେ ବନେଇଛି ପୁରା ଦୋକାନ ପରିକା ଲସି। ପ୍ରଥମେ ଲସି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ଦହି ପ୍ୟାକେଟ୍। ଏଇ ମାର୍କେଟରେ ଦହି ପ୍ୟାକେଟ୍ ବହୁତ ଇଜିଲି ମିଳିଯାଏ, ତ ଦହି ପ୍ୟାକେଟ୍ ନେଇଯାଇଛି। ଦହିକି ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେଇଛି, ଆଉ ସେଥିରେ ଦେଇଦେଉଛି 2-4 ଖଣ୍ଡ ବରଫ, ଆଉ ସେଥିରେ କିଛି ଚିନି ଦେଇଦେବି। ସେଇ ସବୁକୁ ଭଲସେ ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିନେବି। ଭଲସେ ଗ୍ରାଇଣ୍ଡ କରିନେବି, ସେଇଭଳି ଭାବରେ ଦହିରୁ ପୁରା ଫେଣଟା ବାହାରି ପଡ଼ିବ। ଫେଣ ବାହାରିଲେ ଭଲ ଲାଗେ ପିଇବା ପାଇଁ, ପୁରା କ୍ରିମି କ୍ରିମି ଲାଗେ। ତ ଏବେ ମୁଁ ନେଇଯାଇଛି ଦହିରେ ଡେକୋରେଟ୍ କରିବା ପାଇଁ ବା ଦହିରେ ପକାଇବା ପାଇଁ କୋରା ନଡ଼ିଆ କିଛି ନେଇଛି, ଆଉ କିଛି ନେଇଛି କାଜୁ କିସମିସ୍ ନେଇଛି, ତା ସହିତ ମୁଁ ଚେରି ବି କିଛି ନେଇଛି। ଏବେ ମୁଁ ଦୁଇଟା ଗ୍ଲାସ୍ ନେଇକି ସେଇଥିରେ ଦହି ଦେଇଦେଇଛି। ସେଥିରେ ମୁଁ କିଛି ନଡ଼ିଆ ଆଡ଼୍ କରୁଛି, ତା ସହିତ ଚେରି ଦେଇଦେଉଛି, ଆଉ ଅନ୍ୟ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଅଛି ମୁଁ ସେଇଟାକୁ ଦେଇଦେଉଛି। ଦୁଇ ପରସ୍ତ କରି ଦେଇଦେବି, ଯେଉଁଟାକି ପିଇବା ପାଇଁ ବି ବହୁତ ଭଲ ଲାଗିବ ଆଉ ପାଟିକୁ ବି ବହୁତ ଭଲ ଲାଗିବ ଖାଇବା ପାଇଁ।
ମାର୍କେଟରେ ଏବେ ଯେତେ ଜୋରରେ ଗରମ ପଡ଼ିଛି, ମାର୍କେଟ ଯାଇକି ତ ଖରାରେ ଠିଆ ହେଇକି ଲସି ପିଇବା ପୁରା ଇମ୍ପସିବୁଲ୍ ହେଇପଡ଼ୁଛି। ଆଉ ତା ଛଡ଼ା ମାର୍କେଟରେ ବି ଆମେ ଗୋଟେ ଗ୍ଲାସ୍ ମାନେ ଲସି ଯେତେ ପାଉଛେ ଯେଉଁ ରେଟ୍ରେ, ଆମେ ସେଇ ରେଟ୍ରେ ଯଦି ଘରେ ତିଆରି କରୁଛେ, ତାହେଲେ 2-3 ଗ୍ଲାସ୍ ଲସି ପୁରା ଇଜିଲି ହେଇଯିବ, ଆଉ ଘର ଫ୍ୟାମିଲି ସହିତ ଆମେ ମିଶିକିରି ସେଇଟା ଏନ୍ଜୟ କରିପାରିବା। ତ ମୁଁ ତ ଘରେ ବନେଇକି ପିଉଛି, ଆପଣମାନେ ବି ଏମିତି ଘରେ ବନେଇକି ପିଅନ୍ତୁ। ତ
ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।
ଦେଖା।